ଆଜି ଆମେ ନବୋଦୟ ପ୍ରବେଶିକା ପରୀକ୍ଷାର ଗୁଣନୀୟକ, ଗୁଣିତକ ଓ ସଂଖ୍ୟାର ବିଭାଜ୍ୟତା ଏ ବିଷୟରେ କେତୋଟି ନମ୍ବର ବିଷୟରେ ଜାଣିବା। ଦେଖ, 1 ନମ୍ବର ଦେଇଛି, 1 ଓ 20 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 1ରୁ 10 ଭିତରେ 4ଟି ଅଛି, 11ରୁ 20 ଭିତରେ 4ଟି ଅଛି, ମୋଟ ହେଲା 8ଟି। 1 ଓ 20 ମଧ୍ୟରେ 8ଟି ମୌଳିକ ସଂଖ୍ୟା ଅଛି। 18ର ମୌଳିକ ଗୁଣନୀୟକ ହେବ, 18ର ମୌଳିକ ଗୁଣନୀୟକ 2 ଗୁଣନ 3, 2ରେ ବିଭାଜ୍ୟ ହେବ, 8 ଅଛି, 3ରେ ବିଭାଜ୍ୟ ହେବ, 8 1 9 ଅଛି, 2ଟା 2ରେ ବିଭାଜ୍ୟ ହେଉଛି ମାନେ 6ରେ ବିଭାଜ୍ୟ ହେବ। ଓ ମୌଳିକ ଗୁଣନୀୟକ କହିଛି, 6 ହେବନି, 2 3 1, 1 ତ ଗୋଟେ ମୌଳିକ ନୁହେଁ, 1 ଗୋଟେ ମୌଳିକ ନୁହେଁ କି ଯୌଗିକ ନୁହେଁ, 1 ହେଉଛି ଏକ ସ୍ୱତନ୍ତ୍ର ସଂଖ୍ୟା, 1ଟା ହେଉଛି ସ୍ୱତନ୍ତ୍ର ସଂଖ୍ୟା, 1ଟା ମୌଳିକ ନୁହେଁ କି ଯୌଗିକ ନୁହେଁ। ତାହେଲେ 1 18ର ମୌଳିକ ଗୁଣନୀୟକ 2 3, 2ଟି ଅଛି, ଏ ଦୁଇଟା। ଆଉ ତାପରେ ଆଉ 2 ଆଉ 3 ଦୁଇଟା ଅଛି ମୌଳିକ ଗୁଣନୀୟକ, କିନ୍ତୁ ମୌଳିକ ଗୁଣନୀୟକ ସଂଖ୍ୟା କେତେ ଲେଖିନାହିଁ, ମୌଳିକ ଗୁଣନୀୟକ କ'ଣ ହେବ କହିଛି, ଏଥିପାଇଁ ହେବ 2 3 6 3 18। 3 ନମ୍ବର, 8 ଏବଂ 24ର ସାଧାରଣ ଗୁଣନୀୟକ ସଂଖ୍ୟା ହେବ 8 ଓ 24, ଏହାର ସାଧାରଣ ଗୁଣନୀୟକ 8, 2 ଗୁଣନ 2 ଗୁଣନ 2, 3ଟା 2 ହେବ, କିନ୍ତୁ ଏଥିରେ ଗୁଣନୀୟକ ସଂଖ୍ୟା ଦେଇଛି, ହେଲେ 2 ଗୋଟିଏ, 2 ଦୁଗୁଣେ 4 ଗୋଟିଏ, 2 ଦୁଗୁଣେ 4 ଗୁଣେ 8 ଗୋଟିଏ ସାଧାରଣ ଗୁଣନୀୟକ ଦେଇଛି, ଏଥିରେ ମୌଳିକ ଯୌଗିକ ଦେଇନି, ଏଥିପାଇଁ 1 ବି ହେବ, 1 2 4 8, 4ଟି ଗୁଣନୀୟକ ଅଛି। 8 24ର ସାଧାରଣ ଗୁଣନୀୟକ 4ଟି ଅଛି, 1 2 4 8। କେଉଁଟି 36ର ଗୁଣନୀୟକ ନୁହେଁ? 2 ଦ୍ୱାରା ବିଭାଜ୍ୟ ହେବ, 6 ଦ୍ୱାରା ବିଭାଜ୍ୟ ହେବ, 6 36, 8 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଉତ୍ତର ହେବ 8। ଗୁଣନୀୟକ ନୁହେଁ। 9 6 36, 9 ଦ୍ୱାରା ବିଭାଜ୍ୟ ହେବ, ଏଥିପାଇଁ 9ର ଗୁଣ ବି ଗୁଣନୀୟକ, 36ର ଗୁଣନୀୟକ 9 2 6, କିନ୍ତୁ 8 ନୁହେଁ। ନିମ୍ନୋକ୍ତ ମଧ୍ୟରୁ 3 କାହାର ଗୁଣନୀୟକ ଅଟେ? ଦୁଇଟା ମିଶାଇଲେ ଯୋଉଟା 3 ଦ୍ୱାରା ବିଭାଜ୍ୟ ସେଇଟା 3 ଦ୍ୱାରା ବିଭାଜ୍ୟ, 8 2 10 ଏଇଟା ନୁହେଁ, 6 2 8 ଏଇଟା ବି 3 ଦ୍ୱାରା ବିଭାଜ୍ୟ ନୁହେଁ, 6 4 10 ଏଇଟା ବି 3 ଦ୍ୱାରା ବିଭାଜ୍ୟ ନୁହେଁ, 6 5 11 ଏଇଟା ବି ତ 3 ଦ୍ୱାରା ବିଭାଜ୍ୟ ନୁହେଁ। ଏମାନଙ୍କ ମଧ୍ୟରୁ କୌଣସିଟି 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଏଇଟା ଭୁଲ ଲେଖା ହେଇଛି, ଏଇଟା 18 ହେଇଛି, ଏଇଟା 18 ହେଲେ ଏଇଟା ହିଁ ବିଭାଜ୍ୟ ହେବ, 8 1 9 ହେବ। 28 ଭୁଲରେ ଲେଖା ହେଇଥିଲା, ଏଇଟା ହେଲା 18, 8 1 9 ହେବ, ଏଇଟା ହେଉଛି 3ର ଗୁଣିତକ, ତାମାନେ 18ର ଗୁଣନୀୟକ 3। କେଉଁ ସଂଖ୍ୟା ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ଅଟେ? ଏଇଟା ସମସ୍ତେ ଜାଣିଛ, 1। 70ରୁ ସାନ ମାତ୍ର ସବୁଠୁ ବଡ଼ ମୌଳିକ ସଂଖ୍ୟା କେତେ? 70ରୁ ସାନ ମାତ୍ର ସବୁଠୁ ବଡ଼ ମୌଳିକ ସଂଖ୍ୟା 70, 67 ଗୋଟିଏ ମୌଳିକ ସଂଖ୍ୟା। 68 ତ 2 ଦ୍ୱାରା ବିଭାଜ୍ୟ ହେବ ନାହିଁ, 69 3 ଦ୍ୱାରା ବିଭାଜ୍ୟ ହେବ ନାହିଁ, ଏଥିପାଇଁ 67 ହେଉଛି ସବୁଠୁ ବଡ଼ ମୌଳିକ ସଂଖ୍ୟା।
15ରୁ ସାନ ସମସ୍ତ ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ? 15ରୁ ସାନ ମାନେ 15ଟା ନିଆ ହେବ ନାହିଁ। ତାହେଲେ 15ରୁ ଛୋଟ ହେଲେ 7ଟି ଅଯୁଗ୍ମ ସଂଖ୍ୟା ଅଛି। 7ଟି ଅଯୁଗ୍ମ ସଂଖ୍ୟା, 7ଟି ଅଯୁଗ୍ମ ସଂଖ୍ୟାର ଗୁଣଫଳ ଯୋଗଫଳ ହେବ 7 ଗୁଣନ 7, 7 ସତା 49, ଯୋଗଫଳ ହେବ 49। ଏଇଟା ଆମେ ପୁଣି ପଢ଼ିବା କେମିତି ଯେଉଁଟା 7 ଗୁଣନ 7 ସମାନ 49 ହେଲା, ଯୋଗଫଳଟା 49 ହେଲା। ଏଇଟା ଜାଣିଥାଅ, 7ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ 7 ଗୁଣନ 7, 2ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ 2 ଗୁଣନ 2, 5ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ 5 ଗୁଣନ 5। ଦେଖ, ତାପରେ 9 ନମ୍ବର, 11ରୁ 65, 11ରୁ 65 ମଧ୍ୟରେ 9ର କେତୋଟି ଗୁଣନୀୟକ ଅଛି? 9ର ଗୁଣନୀୟକ 65 ମଧ୍ୟରେ, 1ରୁ 65 ମଧ୍ୟରେ କେତୋଟି ଗୁଣନୀୟକ ଅଛି? 9 ସତା 63, ମାନେ 7ଟି ଅଛି, 7ଟି ଅଛି 1ରୁ 65 ଭିତରେ। କିନ୍ତୁ 1ରୁ 11 ଭିତରେ ଗୋଟିଏ ଅଛି, 1ଟି କାଟିଦେବା, ତାହେଲେ ହେଲା 6ଟି। 11ରୁ 65 ଭିତରେ 9ର 6ଟି ଗୁଣନୀୟକ ଅଛି। ତାପରେ ଦେଖ 10 ନମ୍ବର, 20ରୁ 30 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 20ରୁ 30 ମଧ୍ୟରେ 2ଟି ଅଛି, ସେଟା ହେଉଛି 23, ଆଉ ଗୋଟିଏ ହେଉଛି 29। 2ଟି ମୌଳିକ ସଂଖ୍ୟା ଅଛି। ତାପରେ 50, 11 ନମ୍ବର, 50ରୁ ଉର୍ଦ୍ଧ୍ୱ ନିକଟତର ମୌଳିକ ସଂଖ୍ୟାଟି କେତେ? 50ରୁ ଉର୍ଦ୍ଧ୍ୱ ନିକଟତର, 51 ମୌଳିକ ସଂଖ୍ୟା ନୁହେଁ, 53 ଗୋଟିଏ ମୌଳିକ ସଂଖ୍ୟା, 53 ହେଉଛି ଉତ୍ତର। 50ରୁ ଉର୍ଦ୍ଧ୍ୱ ନିକଟତର ମୌଳିକ ସଂଖ୍ୟାଟି ହେଉଛି 53। ସେମିତି 70ରୁ 80 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟାମାନଙ୍କର ଯୋଗଫଳ କେତେ? 70ରୁ 80 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟା, 70ରୁ ଅଧିକ ହେଉଛି 71, 73, ତାପରେ ହେଲା 79। 70ରୁ 80 ଭିତରେ 79, 73, 71। ଆଉ ଯୋଗଫଳ ହେବ 7 3 21, 9 1 10 3 13, 7 3 21, 9 1 10 3 13, 223। 223 ହେବ ତାର ଉତ୍ତର। ଏମିତି ପୁଣି ଆଉ ଗୋଟେ ଭିଡ଼ିଓରେ ଆଉ ଅଧିକ ନମ୍ବର ଜାଣିବା।